ବ୍ରାହ୍ମଣୀ ଖରସ୍ରୋତାରେ ବନ୍ୟା ଆସି ବର୍ତ୍ତମାନ ଆମେ ଅଛୁ ଯୋଉ କାଟଣା ବଣିଆ ପଞ୍ଚାୟତର ଜୟକୁଣ୍ଡା ଗାଁ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଗାଁ ଦାଣ୍ଡରେ ଆଣ୍ଠୁ ଉପରେ ପାଣି ଚାଲିଛି, ଲୋକମାନେ ମଧ୍ୟ ଠିଆ ହେଇଛନ୍ତି। ଏଇ ଗାଁ ରାସ୍ତା ଦେଇ ପାଖାପାଖି ଚାରୋଟି ପାଞ୍ଚଟି ଗାଁର ଲୋକମାନେ ଯାଆସ କରିଥାନ୍ତି ଏବଂ ଏ ଗାଁର ଯେହେତୁ ନଦୀ କୂଳିଆ ଗାଁ, ନଦୀ ପାଖ ଗାଁ, ଏ ଗାଁର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଷାକ୍ତ ସାପ ନଦୀରୁ ଆସୁଛନ୍ତି, କୁମ୍ଭୀରର ଭୟ ରହୁଛି ଏବଂ ଲୋକମାନେ ଦେଖିପାରୁଥିବେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି, କେଉଁଠି କାହା ଘରେ ମଧ୍ୟ ପାଣି ପଶି ଯାଇଛି, ରୋଷେଇବାସ ବନ୍ଦ। ଆମ ସହିତ ଅଛନ୍ତି ଗାଁର ମହିଳା। କଣ କହିବେ, ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି, କେମିତି କଣ ଯାଆସ କରୁଛନ୍ତି, କେମିତି କଣ ପରିବାର ଚଳୁଛି ବର୍ତ୍ତମାନ?
ଆମେ ତ ଯାଇପାରୁନୁ ବଜାରକୁ, ନା ସଉଦା ପତ୍ର ବି ଆଣିପାରୁନୁ, ନା କୁମ୍ଭୀର ପାଇଁ ଯାଇପାରୁନୁ, ରାସ୍ତା ଫାଟିକି ସେଠି ପାଣି ଯାଉଛି। ଘରେ ବି ରୋଷେଇ ବାସ କରିପାରୁନୁ, ପାଣି ବୁଡି ଯାଉଛି, ହଇରାଣ ହଉଛୁ। ଖାଇବା ପିଇବାକୁ ସେମିତି ଦିନରେ ବଖତେ ଖାଉଛୁ, ବଜାର ଫଜାର ଆଣି କିଣିକି ଆଣିକି।
ରୋଷେଇବାସ ହେଇପାରୁନି?
ନା।
କେତେ ଦିନ ହେଲାଣି?
4 ଦିନ ହେଲାଣି। ଘରେ ପାଣି ପଶି ଯାଉଛି, ଏ ପାଣି ଯାଇକି ଏପଟେ।
କେହି ଆସିଲେଣି?
ନା।
ଯାହା ଶୁଣୁଥିଲେ ଯେ କି ମହିଳାଙ୍କ କହିବା କଥା, ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି, ଘରେ ପଶିଛି ପାଣି, ରୋଷେଇବାସ ପାଖାପାଖି 4 ଦିନ ହେଲାଣି ବନ୍ଦ ଅଛି। ପ୍ରଶାସନିକ ଅଧିକାରୀ ମଧ୍ୟ ଏ ଗାଁରେ ପାଦ ପଡ଼ିନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏବଂ ଗୋଟେ କଥା କହୁଥିଲେ ଯେ କି ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ନଦୀ ପାଖ ଗାଁ, କୁମ୍ଭୀରର ଭୟ ରହୁଛି, କୁମ୍ଭୀର ଭୟରେ ଲୋକମାନେ ମଧ୍ୟ ଯିବାକୁ ଭୟ କରୁଥିବା ମଧ୍ୟ ଜଣେ ମହିଳା କହିଛନ୍ତି। ଆମ ସହିତ ଅଙ୍ଗନବାଡି ଦିଦି ଅଛନ୍ତି। କେମିତି କଣ ପାଠ ପଢା ଚାଲିଛି, କେମିତି କଣ ଆପଣ ଆସୁଛନ୍ତି ଗାଁକୁ?
ପାଠ ପଢା କଣ କେମିତି, ଏଇ ଯୋଉ ପାଣି ଯୋଉ ମାଡି ଯାଉଛି, ଏଥିରେ ଅଭିଭାବକ ମାନେ ଆଣିକି ଛାଡୁଛନ୍ତି ଛୁଆ ମାନଙ୍କୁ, ପୁଣି ତାଙ୍କର କାନ୍ଧେଇକି ସେ ନେଇକି ଯାଉଛନ୍ତି। ପିଲାମାନେ ଡରୁଛନ୍ତି ନା, ଏ ସମୟରେ ଆସିଲେ ସବୁଆଡେ ନଦୀ ପାଖ ଗ୍ରାମଟା ହୋଇଥିବାରୁ ଏଠି କୁମ୍ଭୀର ମାନଙ୍କର ଭୟ ରହୁଛି। ପାଣି ସବୁଆଡେ ବୁଡୁଥିବାରୁ ସାପ ସବୁ, ବିଭିନ୍ନ ପ୍ରକାର ସାପ ବି ଏଠି ସବୁ ଚାଲବୁଲ କରୁଛନ୍ତି ଓ ଛୋଟ ଛୁଆ ଏଠି ଡରୁଛନ୍ତି ବହୁତ ଆସିବା ପାଇଁ। ତେଣୁ ଏଠିକି ଏଇ ଯୋଉ କେନ୍ଦ୍ରଟି ସୁରୁଖୁରୁରେ ଚାଲି ପାରୁନାହିଁ। ଅଭିଭାବକ ମାନେ ଆଣୁଛନ୍ତି, ନେଇକି ଯାଉଛନ୍ତି।
ଦିନ ହେଲାଣି? କେତେ ଦିନ ହେଲାଣି?
4 ଦିନ ହେଇଗଲାଣି, ଏଇ ହେଲାଣି। ତାପରେ ଆମେ ଏଠି ଟ୍ୟୁବୱେଲ ପାଖଟା ଯୋଉ ଅଛି, ସେ ବି ପାଣି ଘେରରେ ରହୁଛି। ଟ୍ୟୁବୱେଲଟି ମଧ୍ୟ ଆଜିକୁ 100 ବର୍ଷର ଟ୍ୟୁବୱେଲ, ସେଇଟା ବହୁତ ଖରାପ ହେଇଥିବା, ତଥାପି ଆମେ ସେଥିରେ ପାଣି ଆସିକି ଆଣ୍ଠୁଏ ପାଣିରେ ଗଡିକି ସେଠୁ ଆସିକି ନେଇକି ଯିବା ଆସିବା
କେତେ ପାଣି ଗାଁ ଦାଣ୍ଡରେ ବର୍ତ୍ତମାନ?
ବର୍ତ୍ତମାନ ଆଣ୍ଠୁଏ ଲେଖା ପାଣି ଗାଁ ଦାଣ୍ଡରେ ହେଇଗଲାଣି ଏଟାରେ।
ଆପଣ ଓଦା ହେଇକି ଆସୁଛନ୍ତି?
5 ଫୁଟ। ହଁ, ଓଦା ହେଇକି ଏଇଭଳିଆ ଆସୁଛୁ, ଓଦା ହେଇକି ସବୁବେଳେ ନେଇକି ଯାଉଛୁ ପାଣି ବର୍ତ୍ତମାନ।
ଯାହା ଶୁଣୁଥିଲେ ଯେ କି ଅଙ୍ଗନବାଡି ଦିଦିଙ୍କ କହିବା କଥା ଥିଲା, ଗାଁ ଓଦା ହେଇକି ଆସୁଛନ୍ତି, କେନ୍ଦ୍ରରେ ପାଠ ପଢଉଛନ୍ତି ଏବଂ ଓଦା ହେଇକି ମଧ୍ୟ ଗାଁ ଦାଣ୍ଡରେ ଯାଉଛନ୍ତି। ଏ ଗାଁରେ ମଧ୍ୟ ଜଣେ ଅଛନ୍ତି ବ୍ୟକ୍ତି। କଣ କହିବେ, ଆପଣଙ୍କ ଗାଁରେ କେତେ ପରିବାର, ଏ ଯୋଉ ରାସ୍ତା ଉପରେ କେତେଟି ଗାଁ ନିର୍ଭର କରନ୍ତି, କେତେ ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଆମେ ଦୀର୍ଘ 4 ଦିନ ହେଲା ଜଳବନ୍ଦୀରେ ଅଛୁ। ଏ ଗାଁରେ 150ରୁ ଉର୍ଦ୍ଧ୍ୱ ବସତି। ଆଉ ଯେହେତୁ ବ୍ରାହ୍ମଣୀ ଖରସ୍ରୋତାର ମିଳନ ସ୍ଥଳ ଅଛି, ବ୍ରାହ୍ମଣୀ ନଦୀର ବନ୍ୟା ଆସି ଜୟକୁଣ୍ଡାର ମାନେ ପ୍ରତ୍ୟେକ ଯୋଉ ଗାଁ ରାସ୍ତା, ମେନ୍ ରାସ୍ତା ବୁଡ଼ି ଯାଉଛି। ଏବଂ ଆମର ଏଇ ଯୋଉ ବାସନ୍ତୀ ପଡ଼ିଆ ମେନ୍ ଜାଗା, ଏଠି ମଧ୍ୟ ଆମର ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ଅଛି। ଏଠି ଅଙ୍ଗନବାଡ଼ି କି ପିଲାମାନେ ଆସିବା ପାଇଁ ଅଭିଭାବକମାନେ ଆଣୁଛନ୍ତି ଏବଂ ନିଜେ କାନ୍ଧେଇକି ନେଇକି ଯାଉଛନ୍ତି।
ଏ ଗାଁ ରାସ୍ତାରେ କେତେ ଫୁଟରେ ପାଣି ଚାଲିଛି ବର୍ତ୍ତମାନ?
ଗାଁ ଦାଣ୍ଡରେ 5 ଫୁଟ ଉପରେ ପାଣି ଚାଲିଛି ଏବଂ ଘରେ ମଧ୍ୟ ପାଣି ପଶିଛି, ରୋଷେଇ ମଧ୍ୟ ବନ୍ଦ। ଏ ପର୍ଯ୍ୟନ୍ତ ପ୍ରଶାସନ ଦୀର୍ଘ 4 ଦିନ ହେଲାଣି କାହାରି ଦର୍ଶନ ନାହିଁ।
ଏଇ ଗାଁ ରାସ୍ତା ଉପରେ କୋଉ କୋଉ ଗାଁର ଲୋକମାନେ ନିର୍ଭର କରନ୍ତି?
ଏ ଗାଁ ଉପରେ ପାଞ୍ଚ ଛଅ ଖଣ୍ଡି ଗାଁ ନିର୍ଭର କରେ। ଗୋଟେ ହଉଛି ପଦମପୁର, ପତରପୁର, ବାଜପୁର, ବିଶାବାଟ, ଆପଣଙ୍କର ବିରାଡିଆ, ଡାଣିଗିରି, ଏସବୁ ନିର୍ଭର।
କେତେ ଲୋକ ପାଖାପାଖି ଜଳବନ୍ଦୀ ଅବସ୍ଥାରେ ଆପଣମାନେ ଅଛନ୍ତି?
ଆମର ପାଖାପାଖି 600 ଉପରେ ଲୋକ ଜଳବନ୍ଦୀରେ ଅଛନ୍ତି।
ପ୍ରଶାସନ ପହଞ୍ଚିଲେଣି?
ନାଇଁ ଆଜ୍ଞା, ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି ଆମ ପାଖରେ। 4 ଦିନ ହେଇଗଲା।
କଣ ଦାବି କରିବେ?
ଦାବି ଆମେ ପ୍ରଶାସନ ପାଖରେ କରୁଛୁ ଯେ କି ଆମ ଲୋକମାନଙ୍କୁ କିଛି ଯିଏକି ଶୁଖିଲା ଖାଦ୍ୟ ବା ପ୍ରଶାସନ ତରଫରୁ ଯୋଉ ସରକାର ଯୋଉ ସାହାଯ୍ୟ କରୁଛନ୍ତି, ସେଇ ମାଧ୍ୟମରେ ଯଦି କିଛି ସାହାଯ୍ୟ ପାଆନ୍ତେ, ଲୋକମାନେ ଟିକେ ଉପକୃତ ହୁଅନ୍ତେ।
ଆପଣଙ୍କ ଗାଁଟି ନଦୀ ପାଖ ଗାଁ, ଯେହେତୁ ଭିତରକନିକା ନିକଟବର୍ତ୍ତୀ ଗାଁ ମଧ୍ୟ, ଆପଣ କେତେ ଭୟଭୀତ ଅବସ୍ଥାରେ ରହୁଛନ୍ତି, କେମିତି କଣ ରାତିରେ ବାହାରକୁ ବାହାରୁଛନ୍ତି ଏବଂ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
କିନ୍ତୁ ବ୍ରାହ୍ମଣୀ ଖରସ୍ରୋତାର ବନ୍ୟା ଆସିଲେ ଗାଁଟା ସମ୍ପୂର୍ଣ୍ଣ ରାସ୍ତା ବୁଡ଼ି ଯାଉଛି। ପ୍ରାୟ ଗାଁର ରାସ୍ତା ଉପରେ 5 ଫୁଟ ପାଣି ହେଇଯାଉଛି। ତାପରେ ପ୍ରତ୍ୟେକ ଲଘୁଚାପ ଯେତେବେଳେ ଆରମ୍ଭ ହବ, ସବୁ ସାମୁଦ୍ରିକ ପଟରୁ ମଧ୍ୟ ଜୁଆର ଆସିବ। ସେ ସାମୁଦ୍ରିକ ପଟରୁ ଜୁଆର ଆସିଲେ ମଧ୍ୟ ଏ ରାସ୍ତାଘାଟ ଗୁଡ଼ା ସବୁ ପାଣି ବି ହେଇଯାଉଛି।
ନଦୀ ପାଖ ଗାଁ।
କୁମ୍ଭୀର ଭୟ ରହିଛି। ତାପରେ ଏଠି ଫସଲ ଚାଷ ଜମି ଯାହା ଯେତିକି ହେଇଛି ଆମର, ଏ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲାଣି।
କୁମ୍ଭୀର ଭୟ କଣ ବୈତରଣୀ ଇଏ ଯୋଉ ଭିତରକନିକା ନିକଟବର୍ତ୍ତୀ?
ଭିତରକନିକା ନିକଟ ହେଇଥିବାରୁ କୁମ୍ଭୀର ମାନେ ରାତିରେ ରାସ୍ତା ଉପରକୁ ବି ପଳେଇ ଆସୁଛନ୍ତି। ଆଉ ବିଲ ବାଡ଼ି ତ ଯାଇ ହଉନି, ବିଲ ବାଡ଼ି ଧାନ ଫସଲ ପଚି ପାଚି ଗଲାଣି ଆଉ ସମ୍ପୂର୍ଣ୍ଣ ବି ନଷ୍ଟ। ସେଠି ବି ଇନକ୍ୱାରି ବି ଏପର୍ଯ୍ୟନ୍ତ ହେଇନାହିଁ କିମ୍ବା ରିଲିଫ କୌଣସି ସହାୟତା ମଧ୍ୟ ପହଞ୍ଚି ନାହିଁ।
ରାତିରେ କଣ କେମିତି ଯିବା ଆସିବା?
ରାତିରେ ଯିବା ଆସିବା ନାହିଁ, ସନ୍ଧ୍ୟା ହେଲେ ମାନେ ଘରେ।
ଚୁଡା କଦଳୀ ଖାଇକି ରହୁଛୁ।
କେମିତି କଣ କେତେ ଦିନ ହେଲା ରୋଷେଇବାସ ବନ୍ଦ ଅଛି ନା ଚାଲିଛି?
ଏତେ 4 ଦିନ ହେଇଗଲାଣି। ଇଏ ବି ଏତେ ବି ଚତୁର୍ଥ ଥର ବନ୍ୟା। ଇଏ ବ୍ରାହ୍ମଣୀ ଖରସ୍ରୋତା ଚତୁର୍ଥ ଥର ବନ୍ୟା। ଏବେ ବି 4 ଦିନ ହେଲାଣି ପାଣି ଘରେ ସମସ୍ତେ ଅଛନ୍ତି ଗାଁ ସାରା।
ପ୍ରଶାସନିକ ଅଧିକାରୀ କିଏ ଆସିଲେ?
ପ୍ରଶାସନିକ ଅଧିକାରୀ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଯାହା ଶୁଣୁଥିଲେ, ପ୍ରଶାସନ ପହଞ୍ଚି ନଥିବାରୁ ଲୋକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଉଛି। ଆମ ସହିତ ଅଛନ୍ତି ଅଞ୍ଚଳର ପୂର୍ବତନ ସରପଞ୍ଚ। କଣ କହିବେ, ଏ ଯୋଉ ବନ୍ୟା ଆସିଛି, ପ୍ରଶାସନ ପହଞ୍ଚି ନାହିଁ, ଲୋକମାନଙ୍କ ମନ ଭିତରେ ମଧ୍ୟ କୁମ୍ଭୀର ଭୟ ରହୁଛି?
ଆଜ୍ଞା, ଆମର ଏଇ କାଟଣାବଣିଆ ଗ୍ରାମ ପଞ୍ଚାୟତର 9 ଗୋଟି ରାଜସ୍ୱ ଗ୍ରାମ, ଯାହାକି ଏଠି ବନ୍ୟାଞ୍ଚଳ ମଧ୍ୟରେ ଅଛି। ବର୍ତ୍ତମାନ ସୁଦ୍ଧା ପାଣି ଘେରରେ 9 ଗୋଟି ରାଜସ୍ୱ ଗ୍ରାମ ଥିଲେ ମଧ୍ୟ ଏଇ ଜୟଗୁଣ୍ଡା ଗ୍ରାମଟି ତାଠୁ ବେଶୀ, ଯାହାକି ଆମର ଖରସ୍ରୋତା ବ୍ରାହ୍ମଣୀର ମିଳନ ସ୍ଥଳରେ ଏ ଗ୍ରାମଟି ଅବସ୍ଥିତ। ବର୍ତ୍ତମାନ ଏ ଗାଁ ଗ୍ରାମରେ ଆମେ ତ ନିଜେ ଉପସ୍ଥିତ ଅଛୁ, ଦେଖୁଛୁ ଯେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଏ ଗ୍ରାମ ଦାଣ୍ଡରେ ଅଛି। ଆମେ ଯେଉଁ ଜାଗାରେ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ଗୋଟେ ଉଚ୍ଚ ସ୍ଥାନରେ ଅଛନ୍ତି, ତାଠୁ ଅଧିକ ପାଣି ମଧ୍ୟ ଅଛି, ଯାହାକି ସ୍କୁଲ ପିଲାମାନେ ବିଦ୍ୟାଳୟକୁ ଯିବା ପାଇଁ ତାଙ୍କର ମାନେ ଏତେ ଅସୁବିଧା ସୃଷ୍ଟି ହେଉଛି, ଯାହାକି ଗାର୍ଡ଼ିଆନ ମାନେ ସେମାନେ ନେଇକି ଯାଉଛନ୍ତି, ଅଙ୍ଗନବାଡ଼ିକି ମଧ୍ୟ ନେଇକି ଯାଉଛନ୍ତି। ଆଉ ମଧ୍ୟ ଏଠି ବନ୍ୟା ଦୃଷ୍ଟିରୁ ମାନେ ଆମର ଯେଉଁ ବିଷଧର ସର୍ପମାନଙ୍କର ମଧ୍ୟ ଭୟ ଅଛି। ଏଠି କୁମ୍ଭୀର ଆତଙ୍କ ମଧ୍ୟ, ଭିତରକନିକା ଅଭୟାରଣ୍ୟ ନିକଟବର୍ତ୍ତୀ ହେଇଥିବାରୁ କୁମ୍ଭୀରର ଆତଙ୍କ ମଧ୍ୟ ଅଛି, ଯାହାକି କୁମ୍ଭୀର ମଧ୍ୟ ଯାହାକି ବେଳେବେଳେ ଆମେ ଦେଖୁଛୁ, ଯାହାକି ରାସ୍ତା ଉପରକୁ ଚାଲି ଆସୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ଏ ଅଞ୍ଚଳର ଲୋକମାନେ ଯିଏକି ବଜାର ଘାଟ ମଧ୍ୟ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ଯାହାକି ତାଙ୍କ ମାନେ ହାଣ୍ଡିଶାଳେ ମଧ୍ୟ ଯେ ରୋଷେଇ ହୋଇପାରୁନି। ସେମାନେ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଆମେ ସେଇ କଥା ଭାବୁଛୁ, ଯାହାକି ଯେ ଆମେ ଏଠି ଏ ଅଞ୍ଚଳର ଲୋକ ଯିଏକି ପ୍ରଶାସନିକ ଅଧିକାରୀ କ'ଣ ଦେଖିପାରୁନାହାନ୍ତି, ଯାହାକି ଏ ଅବସ୍ଥାକୁ ନେଇ ସେମାନେ ଏଠି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚେଇବା କଥା, ନିଶ୍ଚିତ ଭାବରେ ଏଠି ଶୁଖିଲା ଖାଦ୍ୟ ପହଞ୍ଚିବା କଥା।
କେତେ ଲୋକ ପାଣି ଘେରରେ ଅଛନ୍ତି ପାଖାପାଖି?
ଏଠି ଆମର 600 700 ପରିବାର ଯାହାକି ଏଠି ବର୍ତ୍ତମାନ ପାଣି ଘେର ମଧ୍ୟରେ ଅଛନ୍ତି, ଯାହାକି ଏଠି ନଳକୂପ ଯୋଉ ଯେତିକି ଅଛି ସେତିକି ଯଥେଷ୍ଟ ନୁହଁ, ନଳକୂପ ପାଣି ମଧ୍ୟ ଦୂଷିତ ହେଉଛି। ଆଉ ମଧ୍ୟ ଯାହାକି ଏଠି ପାଣି ପାଇପ୍ ଜଳର ବ୍ୟବସ୍ଥା ନାହିଁ, ଯାହାକି ସରକାର ସେ ବାବଦରେ ଏପର୍ଯ୍ୟନ୍ତ କୌଣସି
ଯାହା ଶୁଣୁଥିଲେ ଯେ କି ପିଇବା ପାଣିର ସମସ୍ୟା ରହିଛି। ଆପଣ ମଧ୍ୟ ପାଣି ପାଇଁ ଆସିଥିଲେ, କେମିତି କଣ ଗାଁ ଦାଣ୍ଡରେ ପାଣି, ପିଇବା ପାଣିର?
ବନ୍ୟା ପାଣି ତ ଯାଇ ହଉନି, କଣ କରାଯିବ? ପ୍ରଶାସନ କତିରେ ଇଏ ଟ୍ୟୁବୱେଲ ଖରାପ ମୁନିକି ଜାଣି ସାରିଲେଣି, ପ୍ରଶାସନ ଦିଥର ଦେଖି ସାରିଲେଣି ବି କିଛି ବ୍ୟବସ୍ଥା ନାହିଁ। ଯାହା କାୟା ମାୟା ପୋକ ଜୋକ ବାହାରୁଛନ୍ତି, ଆମେ କପଡା ପତ୍ର ଛାଣି ଛୁଣି ଚାହା ଛଙ୍କାରେ ଛାଣିକି ପାଣି ପିଉଛୁ।
ପିଇବା ପାଣିର ସମସ୍ୟା ରହିଛି।
ପିଇବା ପାଣିର ସମସ୍ୟା, ରାସ୍ତା ସମସ୍ୟା, ଆଉ ବର୍ତ୍ତମାନ କେହି ଦେଖା ନାହାନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ଶୁଣୁନି। ଆସିକି ଦେଖି ଦଉଛନ୍ତି, କହିଲେ ଇଏ ଭଲ ଜିନିଷ, ଭଲ ଇଏ, ଦେଖିଲା ବେଳକୁ କିଛି ବହୁତ ଭୟଭୀତ ଅଛୁ।
କେତେ ଭୟଭୀତ ଅଛନ୍ତି?
ସାପ ବେଙ୍ଗ ଘରେ ପଶୁଛି, ଆଉ କୁମ୍ଭୀର ବି ରୋଡରେ ରାତିରେ ଇଏ ହଉଛି, ରାତିରେ ଆମେ ଯାଇପାରୁନୁ। ଆଉ ଚୁଡା କଦଳୀ ଫଦଳୀ ଯାହା ମିଳୁଛି ଖାଉଛୁ, ରହୁଛୁ ରାତିରେ। ରୋଷେଇ ବାସ ବି କରିବା ଇଏ ରୋଷେଇ ଘରେ ତ ପାଣି ହେଇଯାଇଛି, ଆମେ କଣ କରାଯିବ? ଆଉ ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆମକୁ ବ୍ୟବସ୍ଥା କିଛି ନାହିଁ।
ଯାହା ଶୁଣୁଥିଲେ, ଲୋକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଉଛି। କଣ କହିବେ, କେମିତି ଅବସ୍ଥାରେ ଅଛନ୍ତି?
ଆଜ୍ଞା, ପ୍ରଥମ ତ କହିବି ପ୍ରଶାସନଙ୍କ ନିଦ ହଜିଛି କଣ ପାଇଁ? ଏ ବନ୍ୟା ତ ଆଜି ହେଇନି। ବ୍ରାହ୍ମଣୀ ବୈତରଣୀର ଯୋଉ ସଙ୍ଗମ ସ୍ଥଳଟା, ଏ ସଙ୍ଗମ ସ୍ଥଳ ଉପର ମୁହାଣରେ ଟିକେ ବି ବର୍ଷା ହେଲେ ସଙ୍ଗେ ସଙ୍ଗେ ଯୋଉ 7 8ଟି ଗାଁ ଅଛି ଫ୍ଲଡ ଆଫେକ୍ଟେଡ। କିନ୍ତୁ ସରକାର ପ୍ରଶାସନ ଆସୁନି କଣ ପାଇଁ?
କେତେ ଦିନ ଏଇଭଳି ଅବସ୍ଥାରେ ଅଛନ୍ତି, କେତେ ଭୟଭୀତ?
ଏମାନେ ବୋଧେ ଏ ବର୍ଷ ତ ରଜ ପାଖରୁ ସାମାନ୍ୟ ବର୍ଷା ହେଇ ଚାଲିଛି, ବର୍ଷା ପରେ ପରେ ବନ୍ୟା ମଧ୍ୟ ବାର ବାର ହେଇ ଚାଲିଛି। କିନ୍ତୁ ଆଜି ଯାହା ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଅଧିକା ପାଣି ହେଇଛି, ଏ ପାଣି ଆଜିର ନୁହେଁ, ୟା ପୂର୍ବରୁ ମଧ୍ୟ ପାଣି ହେଇଥିଲା। କିନ୍ତୁ ପ୍ରଶାସନ କଣ ପାଣିକି ଦେଖିପାରୁନି ଆସି ଯୋଉ ଲୋକମାନେ
ନଦୀକୂଳିଆ ଗାଁ ବର୍ତ୍ତମାନ ପିଇବା ପାଣିର ବ୍ୟବସ୍ଥା କେମିତି ଅଛି?
ପିଇବା ପାଣି କଥା ଛାଡନ୍ତୁ, ପିଇବା ପାଣିର ଆଜ୍ଞା ଯୋଉ ଟ୍ୟୁବୱେଲ ଅଛି, ଟ୍ୟୁବୱେଲ ନିଚା ନିଚା ଜାଗାରେ ଅଛି, ବନ୍ୟା ପାଣି ପଶୁଛି, ଲୋକମାନେ ଝାଡା ବାନ୍ତିରେ ଆଫେକ୍ଟେଡ। ବର୍ତ୍ତମାନ ଘରେ ଘରେ ଝାଡା ବାନ୍ତି, ସ୍ଥାନୀୟ ଲୋକ ବି ଅଛନ୍ତି, ତାଙ୍କୁ ପଚାରନ୍ତୁ, ଘରେ ଘରେ ଆଜ୍ଞା ଝାଡା ବାନ୍ତିରେ ଲୋକ ଆଫେକ୍ଟେଡ ଅଛନ୍ତି। କିନ୍ତୁ ଦୀର୍ଘ 25 ବର୍ଷ ଧରି ଗୋଟେ ସରକାର ଶାସନ କଲା, ଶାସନ କାଳ ଭିତରେ କଣ ଦେଖିନି ଏ ରାସ୍ତା ଏତେ ଖାଲ ଅଛି, ଏ ରାସ୍ତାରେ ଟିକେ ବନ୍ୟା ହେଲେ ପାଣି ମାଡି ଯାଉଛି, କିନ୍ତୁ ପ୍ରଶାସନର ଏଠି ଦେଖା ନାହିଁ।
ନଦୀକୂଳିଆ ଗାଁ ଲୋକ କେତେ ଭୟଭୀତ?
ନଦୀ କୂଳିଆ ଗାଁ ଲୋକମାନେ ଫୁଲ ଭାବରେ ଭୟଭୀତ ଅଛନ୍ତି, କାରଣ କୁମ୍ଭୀରର ଯୋଉ ଆକ୍ରମଣ ଆପଣମାନେ ବାର ବାର ନ୍ୟୁଜରେ ଦେଖିଥିବେ କି କୁମ୍ଭୀର କାହାକୁ ଆକ୍ରମଣ କଲା କି କୁମ୍ଭୀର କାହାକୁ ଆଟାକ୍ କରିକି ମାରି ଦେଇଛି। ତଥାପି ସାପମାନଙ୍କର ଭୟ ଭିତରେ ଲୋକମାନେ ଘରୁ ବାହାରୁନାହାନ୍ତି ଆଜ୍ଞା।
ଯାହା ଶୁଣୁଥିଲେ, ଗ୍ରାମବାସୀଙ୍କ କହିବା କଥା ଥିଲା ଯେ କି ଏଠି ପିଇବା ପାଣିର ମଧ୍ୟ ସମସ୍ୟା ରହିଛି। ଏ ଯେଉଁ ଟ୍ୟୁବୱେଲ ଗୁଡ଼ିକ ନିଚା ରହିଛି, ସେଠୁ ପାଣି ନେଇକି ଲୋକ ପିଉଛନ୍ତି ଏବଂ ଝାଡ଼ା ବାନ୍ତିରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଆଉ ଗୋଟେ କଥା ହେଲା, ଯେହେତୁ ଏଠି ନଦୀ କୂଳିଆ ଗାଁ ଲୋକ, ରାତିରେ କୁମ୍ଭୀରଙ୍କ ଭୟ ରହୁଛି, ସାପର ଭୟ ରହୁଛି ଏବଂ ମୁଖ୍ୟ କଥା ହେଲା ପ୍ରଶାସନିକ ଅଧିକାରୀମାନେ ଏଠି ପହଞ୍ଚି ନାହାନ୍ତି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଉଛି। ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ଏଠାରେ ପହଞ୍ଚନ୍ତୁ ଏବଂ ବନ୍ୟା ବିପନ୍ନଙ୍କ ଦୁଃଖ ଏବଂ ସମସ୍ୟା ବୁଝନ୍ତୁ ବୋଲି ଲୋକମାନେ ଦାବି କରିଛନ୍ତି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।